ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣ ଭଲ ଥାନ୍ତୁ। ମୁଁ ପ୍ରଭୁ ପାଖରେ ପ୍ରାର୍ଥନା କରୁଛି, ତମେ ଭଲ ଥାନ୍ତୁ, ମୁଁ ଭଲ ଅଛି।
ଆମ ଭିଡ଼ିଓ ପୁରା ଦେଖନ୍ତୁ।
ଆମ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଫାଇନାଲି ବର୍ଷାରେ ଚୁଲି ନିଭିଗଲା ଆଉ ଉଷା ଫୁଙ୍କୁଛନ୍ତି, ଜଳୁନି, ଖାଲି ଧୂଆଁମୟ ହେଉଛି। ଗୋଟେ ନଳରେ ଫୁଙ୍କୁଛନ୍ତି, କେତେ ଜୋର ଧୂଆଁ ହେଉଛି ଦେଖନ୍ତୁ। ଚୁଲି ଜମା ଜଳୁନି ଆଉ ଚୁଲି ତାଙ୍କ ଉପରେ ରାଗି ଯାଇଛି ବୋଧେ ଜଣାପଡ଼ୁଛି। ସକାଳୁ ଉଠି ମୁହଁ ଧୋଇଛନ୍ତି ଦେଖନ୍ତୁ, ମେସିନ୍ ଭଳିଆ। ଯାହା ଫାଇନାଲି ନା ନିଭିଗଲା। ଏତେ ଜୋର ଧୂଆଁ ହେଲାଣି ଦେଖନ୍ତୁ, ଚୁଲି ଜମା ଜଳୁନି। ଆଉ ବର୍ତ୍ତମାନ ଫେର ଫୁଙ୍କିବେ ନଳରେ। ହଁ, ଷ୍ଟାର୍ଟ। ଫାଇନାଲି ନିଆଁ ଜଳିଗଲା ଆଉ ନଳକୁ ଫୁଙ୍କି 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 ଜଳେଇ ଦେଲେ ନିଆଁଟି। କ'ଣ ଭାତ ବସି କିନ୍ତୁ ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି ଆଉ ପୁରା କାଦୁଅ କରିଦେଲାଣି, ପାଣି ବି ପୁରା କଙ୍କଡ଼ା ଚାଲିଲେଣି ମାନେ ଦାଣ୍ଡରେ। ଚାଲନ୍ତୁ, ଉଷା ଏଠି କ'ଣ କରୁଛନ୍ତି ଦେଖିବା। କ'ଣ ଆଜି ବର୍ଷା ପାଗ, ଆଜି କ'ଣ ହେଉଛି? ପୁରା ତ ମେଘ ଏତେ ଜୋର ଆଜି ହେଉଛି, ପାଣି ଫାଣି ଠିଆ ହେଇଗଲାଣି ଦେଖନ୍ତୁ। ଆଉ କୁକୁଡ଼ା ବି ଆଜି ଖୋଲା ହେଉନାହାନ୍ତି, କୁକୁଡ଼ା ସବୁ ରହିଛନ୍ତି ଘରେ, କାହିଁକିନା ଉଦା ହେଲେ ତାଙ୍କୁ ବେମାର ଧରି ନେବ। ଆଉ ଉଷାଙ୍କୁ ପଚାରିବା ଆଜି କ'ଣ ବର୍ଷା ପାଗ, ଆଜି କ'ଣ? ହଁ, ଆଜି କ'ଣ ଖାଇବା ପିଇବା ହେଉଛି? ଆଜି ପାଗ ଦେଇଛି ଆଜି ଦେଖନ୍ତୁ। ଏଇ ସାଙ୍ଗେ ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା ଆସିଲା। ଆଉ ଏତେ ଖରା ଯେ ଅନେଇ ହେଉନି, ପୁରା ଚିକ୍ ଚିକ୍ ମାରୁଛି ଖରାଟା। ଦେଖନ୍ତୁ, ବର୍ଷା ଛାଟିକି ପୁରା ଉଦା ହେଇଗଲାଣି ଆଉ ଉଷା ବର୍ତ୍ତମାନ ଖରୁକୁଛନ୍ତି। ଫାଇନାଲି ସବୁ ବସିକି କ'ଣ ଖାଉଛନ୍ତି? ପାମ୍ପଡ଼ ଖାଉଛ ଦେବଯାନୀ? ସମସ୍ତେ ପାମ୍ପଡ଼। ଆଉ ଦେଖନ୍ତୁ, ଆମର ଲିପ୍ସା ଜଟ କରିଦେଇଛନ୍ତି, ତାଙ୍କର ଦୁଇଟା ଜଟ। ଖାଇସାରିଲା ପରେ ଠାକୁର ପୂଜା କରିବ।
ଶୁଖୁଆ ଭାତ ଖାଇସାରିଲାଣି, ଠାକୁର ପୂଜା।
ଆଉ ତାହେଲେ ଆଇଁଷ ଖାଇ ଦେଇଛନ୍ତି, ଆଉ କରନା। ବର୍ଷା ଠାକୁର ପୂଜା କରିବା କଥା, ସେ ତାଙ୍କର ଶୁଖୁଆ ଖାଇ ଦେଇଛନ୍ତି। ଆଉ ଆଜି ଠାକୁର ଉପାସ ନା କ'ଣ? ମୁଁ ଗାଧେଇକି ଆସିବେନି ଆଉ ଦେଖିବା ଟିକେ ଉଷା କ'ଣ ମାନେ ରୋଷେଇ କରିଛନ୍ତି, ଖାଇଦେବା ଗୋଟେ। ଖାଇଦେବି। ଭଦ୍ରକ ଯିବା, ଗୋଟେ ଭଡ଼ା ଅଛି। ଦେଖନ୍ତୁ, ମୁଁ ଗାଧେଇକି ଆସି ବସିନି, ସେ ତାଙ୍କର ଏକଲା ଏକଲା ଖାଇ ଦେଉଛନ୍ତି ଆଉ ମୋତେ କିଛି ଦେଉନାହାନ୍ତି। ଆଉ ଗୋଟେ କହିଦେଉଛି। ବର୍ତ୍ତମାନ ଗୋଟେ ଖୁଡ଼ୁମା ଦେଇଛନ୍ତି, ମୁଁ ଖାଉଛି ଫାଷ୍ଟ। କ'ଣ ପିତା ପିତା ଲାଗୁଛି।
ପାଟି ଖରାପ ହେଇଗଲା।
ଆଉ ଗୋଟେ କ'ଣ ଦେଲ?
ଆଉ କ'ଣ?
ଫାଇନାଲି ବର୍ତ୍ତମାନ ଉଷା ଖୁଆଇ ଦେଉଛନ୍ତି। ଆଉ ମୁଁ କାହିଁକିନା ହାତ, ସେ କହୁଛନ୍ତି ହାତ ହୁଅ ନା, ମାନେ ହାତରେ ଖାଇଲେ ଧୋଇତେ ପଡ଼ିବ। ଖାଇଲେ।
ଆଉ ତୁମେ ନାଇଁ ମୋର
ଖୁଡ଼ୁମାଟା ଭଲ ଖାସ୍ତା ହେଇଛି, ମିଠା ବି ଲାଗୁଛି, ଭଲ ଲାଗୁଛି। କିଏ ବନେଇଛି? ମୁଁ ସବୁ କଳା ଅଛି। ବର୍ତ୍ତମାନ ଆଉ ଟିକେ କ'ଣ ଦିଅ, ତୁମେ ତ ଯେତିକି ଦେଉଛ ମୋତେ ହେଉନି। ଗୋଟେ ଫେଣି ଫେଣି ଦିଅ, ପୁରୀ ଟିକେ ଦେଉନ, ପୁରୀ ଦିଅନ୍ତୁ ଟିକେ, କ'ଣ ଲାଗୁଛି ଦେଖନ୍ତୁ। ଏ ପୁରୀରେ କ'ଣ ସବୁ ପଡ଼ିଛି, କି ପତର ମୁଁ ଜାଣିପାରୁନି।
ପତର।
ଏ ମେଥି ପତର ପଡ଼ୁଛି, ମୋତେ ଭଲ ଲାଗୁଛି। ମେଥି ପତର କାହିଁ ପଡ଼େ?
ଭଲ ଲାଗିବ ବୋଲି କ'ଣ?
ସେଣ୍ଟ ହେଉଛି। ପୁରୀରେ ମେଥି ପତର ପଡ଼ିଛି ଆଉ ମୋତେ କିନ୍ତୁ ଭଲ ଲାଗୁନି, ତାକୁ ଭଲ ଲାଗୁଛି କି ସେ କହୁଛନ୍ତି। କେତେ ଖଣ୍ଡ ପୁରୀ ଖାଇପାରିବ ତୁମେ? ହଁ।
ଫାଟିଲା କହନି ମୋ।
ବର୍ତ୍ତମାନ ଲିପ୍ସା କ'ଣ ନେଇକି ଆଇଲେନି ଦେଖିବା, କ'ଣ ଆଣିଛ ଦେଖିବା? ବିସ୍କୁଟ। ଦେଖନ୍ତୁ, କେତେ ଆଣିଥିଲେ ସେ ସବୁ ଖାଇଦେଲେ, ଅଳ୍ପ ଅଛି। ମେସିନ୍ ଭଳିଆ ଖାଉଛନ୍ତି। ଆଉ ଖୁଆଇ ଦେଲେନି, ମୁଁ ଏବେ ହାତରେ ଖାଉଛି, କାହିଁକିନା ତାଙ୍କୁ ବିରକ୍ତି ଲାଗିଲା। ଭାତ ଖାଇବନି?
କେତେଟା ଏକୁ ଖାଇସାରିଲା ପରେ ସେ ଭାତ ଖାଇବେ। ଖାଲି ଖାଲି ଖାଁ ଖାଁ ହେଉଛନ୍ତି କାହିଁ ମୁଁ ଜାଣିପାରୁନି। ତାଙ୍କୁ ଡକ୍ଟର ନେଇକି ଦେଖେଇମି, ଏତେ କାହିଁ ଖାଉଛନ୍ତି। ଲିପ୍ସା, କ'ଣ ଖାଉଛ? ଫାଇନାଲି ଆମର ଲିପ୍ସା ବସିଗଲେ ଭାତ ଖାଇବା ପାଇଁ। ଆଉ ସେ କ'ଣ କ'ଣ ଆଣୁଛନ୍ତି ଖାଇବା ପାଇଁ। କ'ଣ ହେଲା ଇଏ ଶୁଖୁଆ? ଲିପ୍ସା, କି ଶୁଖୁଆ ଇଏ? ପତିରି ଶୁଖୁଆ। ସେଟା କ'ଣ ତା ଦେହର ମାନେ ଦଳିବ? ହଁ ହଁ, ଆମ୍ବୁଲ, ଲଙ୍କା, ଲୁଣ, ରସୁଣ, କଞ୍ଚା ଲଙ୍କା ପକେଇକି ଶୁଖୁଆ ଦଳିବେ। ଆଉ ତାଙ୍କୁ ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ ସେ ଯେତେ ତରକାରୀ ହେଇଥିଲେ ବି, ରୋଷେଇ ହେଇଥିଲେ ସେ କିଛି ଖାଇବେନି। ତାଙ୍କୁ ଏଇ ଶୁଖୁଆଟି ଭଲ ଲାଗେ। ଦେବଯାନୀ କେତେ ରକମ ସଜ ହେଉଛନ୍ତି, ତାଙ୍କୁ ଅଧଘଣ୍ଟାରେ ଗୋଟେ ସଜ। କ'ଣ ପୁଣି କ'ଣ ପାଇଁ ସଜ ହେଉଛ? ଏଁ, ମୁଣ୍ଡରେ କ'ଣ ଗୋଟେ ଫୁଲ ହେଲାଣି? ଦେଖିବା ଟିକେ, ଦେଖିବା ଟିକେ। ଏପଟୁ ବୁଲାଣି, ଟିକିଲି ନାଇଁ ଦେଉଛନ୍ତି ନିଜେ ନିଜେ। ଏପଟୁ ବୁଲ ଟିକେ। ଦେଖନ୍ତୁ, ଫାଇନାଲି ଆମର ଦେବଯାନୀ ନିଜେ ନିଜେ ସଜ ହେଇପାରୁଛନ୍ତି। ସେ ବି ଶିଖିଗଲେଣି ସଜ, ସବୁ ସଜ ଶିଖି ଯାଇଛ ନିଜେ। ବିଲାତି ଖାଅନା, ବିଲାତି 80 ଟଙ୍କା କିଲୋ ହେଲାଣି। ବିଲାତି ଖାଲି ଗୋଟେ ବିଲାତି ଆଣିବ, ଏଇଠି ଘର ଆଗରେ ଟାଙ୍ଗିଦବ, ବୁଝିଲ? ଅନେଇବ, ଭାତ ଖାଇଦବ। ଦେବଯାନୀ ଦେଖନ୍ତୁ, ଆମର ଲିପଷ୍ଟିକ୍, ମୁଣ୍ଡରେ ଟିକିଲି। ଫାଇନାଲ ଆମର ଲିପ୍ସା ରସୁଣ ଖୋଜୁଛନ୍ତି, ରସୁଣ ପାଉନାହାନ୍ତି। ରସୁଣ କୁଆଡ଼େ ଗଲେ ପଚାରିବେ। ଇଏ ନିଜେ ନିଜେ ତାଙ୍କର ସଜେଇ ପଡ଼ୁଛନ୍ତି ସବୁ। ରସୁଣ ପାଇଲ ନା? ଦେଖିବା। ହଁ, ମୁଣ୍ଡେ ରସୁଣ ନେଇକି ଯାଇଛନ୍ତି ଖାଇବା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ନିଜେ ନିଜେ ଟିକିଲି। ବାବା, କେତେଟା ଟିକିଲି? ତିନିଟା ଟିକିଲି ଲାଗିଛି। ବର୍ତ୍ତମାନ ଉଷା ଦେଖନ୍ତୁ, ଖାଇକି ଆସିଲା ପରେ ଏଠୁ ପୁରୀ ମୁରି ପୁଣି ବିସ୍କୁଟ ଖାଇଲେଣି।
ଜୟ ଜଗନ୍ନାଥ। ମୁଁ ଆଠଟା କଲି, ଆପଣ ଖୋଜିଲେ। ମୁଁ ବହୁତ ପ୍ରଭୁ ପ୍ରାର୍ଥନା କରୁଛି, ତମେ ଭଲ। ମୁଁ ଆଠଟା କଲି, ତମେ ଖୋଜିଲା ଜାଣିଛ, ମୁଁ ଖୋଜିଲା ତମେ କଲାନ୍ତୁ କଲେ। ଜୟ ଜଗନ୍ନାଥ।
ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ତାହେଲେ ଆମେ କେତେ କରିବା ଭିଡ଼ିଓ।